ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନ୍ ପୌର ପରିକ୍ରମାକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଭଦ୍ରକ ପୌରାଞ୍ଚଳ 1 ନମ୍ବର ୱାର୍ଡରେ ରୋଡ ସମସ୍ୟା। ଖାଲ ଢିପରେ ଭର୍ତ୍ତି ହୋଇଛି ମୁଖ୍ୟ ରାସ୍ତା। ବର୍ଷା ହେଲେ ଜମୁଛି ପାଣି। ଗୁହାରି ପରେ ମଧ୍ୟ ଚୁପ୍ ବସିଛି ପ୍ରଶାସନ। ସମ୍ବଲପୁର ପୌର ପରିଷଦରେ ଥମୁନି ସମସ୍ୟା। ମହାନଗର ମାନ୍ୟତା ମିଳିଲେ ସୁଦ୍ଧା ହେଉନି ବିକାଶ। 30 ନମ୍ବର ୱାର୍ଡରେ ହେଉନି ନିର୍ବାଚନ। ଚିନ୍ତାରେ ୱାର୍ଡ ବାସିନ୍ଦା। ବୃଦ୍ଧ ବୃଦ୍ଧାଙ୍କ ସାହାରା ପାଲଟିଛି ନୟାଗଡ଼ ଜରା ନିବାସ। ବୟସର ସାୟାନାରେ ନେଇଛନ୍ତି ଆଶ୍ରୟ। ବରିଷ୍ଠ ନାଗରିକ ଦିବସରେ ସେମାନଙ୍କୁ ଭେଟିଲେ ଏମବିସି ରିପୋର୍ଟର। ଦାୟିତ୍ୱ ଗ୍ରହଣ କଲେ ନୂଆ ପୋଲିସ କମିଶନର। ଟ୍ୱିନ୍ ସିଟିରେ ଅପରାଧ ନିୟନ୍ତ୍ରଣ ଉପରେ ରହିବ ଫୋକସ୍। ପୋଲିସକୁ ବନ୍ଧୁତ୍ୱପୂର୍ଣ୍ଣ ପରିବେଶରେ କାମ କରିବାକୁ ପରାମର୍ଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ, ଭଲ ରାସ୍ତା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ସବୁ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ପୌରାଞ୍ଚଳ 1 ନମ୍ବର ୱାର୍ଡରେ। ତେବେ ଏହି ୱାର୍ଡରେ ଥିବା ସମସ୍ୟା ସମ୍ପର୍କରେ ସେଠିକାର ଲୋକଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ରିପୋର୍ଟର ଚିନ୍ମୟ ମାଝୀ।
ଗମନାଗମନର ସୁବିଧା ପାଇଁ କେନ୍ଦ୍ରଠୁ ରାଜ୍ୟ ସରକାର ପର୍ଯ୍ୟନ୍ତ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ହେଲେ ଏସବୁ ଯୋଜନାର ସଫଳ ରୂପାୟନ ହୋଇପାରୁନଥିବା ଦେଖିବାକୁ ମିଳିଛି। ଆମେ ରହିଛୁ ବର୍ତ୍ତମାନ ଭଦ୍ରକ ପୌରପାଳିକା ଅଧୀନସ୍ଥ 1 ନମ୍ବର ୱାର୍ଡ଼ରେ। ଆମ ସହିତ କିଛି 1 ନମ୍ବର ୱାର୍ଡ଼ର ଅଧିବାସୀ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଏ ରାସ୍ତାର ଯେଉଁ ଶୋଚନୀୟ ଅବସ୍ଥା ଦେଖାଦେଇଛି, କ'ଣ ପାଇଁ ଦେଖାଦେଇଛି ଏବଂ କ'ଣ କେଉଁ ପରିସ୍ଥିତିରେ ସେମାନେ ରହୁଛନ୍ତି। କ'ଣ କହିବେ ମଉସା, ଏ ଯେଉଁ ରାସ୍ତାଟେ ଅଛି କେତେ ଦିନ ହେଲା ଏମିତି ଅବହେଳିତ ଅବସ୍ଥାରେ ପଡ଼ିଛି?
15-20 ବର୍ଷ ହେଲା ପୁରା ଏକଦମ ଖରାପ ହେଲାଣି। ପିଲା ଛୁଆ ମାନେ ସ୍କୁଲ ଛୁଆ କେହି ଯାଇପାରୁନାହାନ୍ତି। ସବୁ ପଡ଼ି ପଡ଼ିକି ମାନେ ଗୋଡ଼ ଛୋଟା ହେଉଛନ୍ତି। ଗୁଠୁଣିଆ ବଜାର ଠାରୁ ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ଆଉ ଏକଦମ ମାନେ ଖରାପ ହେଇଯାଇଛି।
ଆମ ସହିତ ମାଉସୀ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ମାଉସୀ, କ'ଣ ହେଇଛି? ରାସ୍ତାର ଅବସ୍ଥା କେତେ ଦିନ ହେଲା ଏମିତି ଅଛି ଆଉ କ'ଣ କ'ଣ ଅସୁବିଧା ସବୁ ଦେଖାଦେଉଛି?
15 ବର୍ଷ ହେଲା ଏ ରାସ୍ତା, ଯିଏ ଇଲେକ୍ସନର ଭୋଟ ପାଇଛି ସେ 15 ବର୍ଷ ହେଲା ଆମ ରାସ୍ତାକୁ ସେ ଆସୁନି। ବାଲି ମୁଠେ କି ମାଟି ମୁଠେ ପଡ଼ୁନି। ଛୁଆ ସ୍କୁଲ ଯିବା ପାଇଁ 3-4 ଖଣ୍ଡ ଗାଁ ଆମର ଏପଟ, 4-5 ଖଣ୍ଡ ଗାଁ ହେବ ବୁଝିଲ। ଓକାଳ, ଭଟିଆ, ବଗମରା, ପୁଡ଼ାଗଡ଼ିଆ, ପାଦିଆ ସାହି, ହଁ, ଆଉ ପ୍ଲସ୍ ଆମର ଏଠି ବିଦାଙ୍ଗ, ଏତିକି ଗାଁ ଏ ରାସ୍ତାରେ ଯାଉଛନ୍ତି, କିନ୍ତୁ ବହୁତ କିଛି ହଇରାଣ ହେଉଛନ୍ତି।
ବିଭିନ୍ନ ପଞ୍ଚାୟତର ଲୋକମାନେ ବି ଏ ରାସ୍ତାରେ ନିର୍ଭର କରିଥାନ୍ତି ଏବଂ 2-3ଟି ୱାର୍ଡ଼ର ଲୋକମାନେ ବି ଏଥିରେ ଯିବା ଆସିବାରେ ଅସୁବିଧା କରିଥାନ୍ତି। ଯେ କ'ଣ କହିବେ ଯେ ରାସ୍ତାଟି କେତେ ଦିନ ହେଲା କ'ଣ ପାଇଁ ହେଇପାରୁନି, ଯେ ଯେଉଁ ଅବସ୍ଥା ହେଇଛି ଏମିତି ରାସ୍ତାଟିର କ'ଣ ଅସୁବିଧା ଦେଖାଯାଉଛି, କ'ଣ ପାଇଁ ହେଇପାରୁନି ଏ ରାସ୍ତା?
ହେଇପାରୁନି, ପ୍ରଶାସନ ଏହା ପ୍ରତି ନଜର ନାହିଁ, ସେଥିପାଇଁ ହେଇପାରୁନି। ତ ଗୁଠୁଣିଆ ବଜାରଠୁ ଆମର ମଙ୍ଗଳା ମନ୍ଦିର ରାସ୍ତା ବହୁତ ଖରାପ। ଯେଉଁ ମାଉସୀ କହିଲେ ଯେ ଏଠି ଯେଉଁ ସ୍କୁଲ ଛୁଆ, ଛୋଟ ଛୁଆ ସ୍କୁଲ ଯାଉଛନ୍ତି, ପ୍ରାୟ ସମୟ ଦେଖାଯାଉଛି ବର୍ଷା ହେଲା ବେଳକୁ ପୁରା ଆଣ୍ଠିଏ ଆଣ୍ଠିଏ ପାଣି, ଏପଟେ ଯିବା ପାଇଁ ବହୁତ ଅସୁବିଧା।
ପ୍ରଶାସନର ଯେଉଁ ଅବହେଳା ଦେଖାଦେଇଛି ଏଠି, ତ ଆମ ସହିତ ଆଉ ଗୋଟେ ଯୁବ ସମାଜସେବୀ ପିଲା ଅଛନ୍ତି, ଆମ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ହେଇଛି ପ୍ରକୃତର, ଯେ ଯେଉଁ ରାସ୍ତାଟି କେତେ ଦିନ ହେଲା ଏମିତି ଅସୁବିଧାରେ ପଡ଼ି ରହିଛି ଏବଂ କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ଦେଖାଦେଉଛି, କ'ଣ କହିବେ?
ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆମର ଗୁଠୁଣିଆ ବଜାର କତୁରୁ ମଙ୍ଗଳା ମନ୍ଦିର, ଇଏ 15 ବର୍ଷ 20 ବର୍ଷ ପାଖାପାଖି ହେବ ଏଇ ରାସ୍ତା। ତ ଏଇ ରାସ୍ତା ଦିନକୁ ଦିନ ଆହୁରି ମାନେ ନଷ୍ଟ ହେଇବା ଲାଗୁଛି। ବାଲି ମୁଠା ବି ମଧ୍ୟ 15 ବର୍ଷ ଦେଖାଯାଉନି। ଖାସ କରି ଗୋଟେ ଆମ୍ବୁଲାନ୍ସ ବି ଆସିବା ଏଠି ବହୁତ କଷ୍ଟକର, ଦମକଳ ବି ଆସିବା ବହୁତ କଷ୍ଟକର।
20 ବର୍ଷ ହେଲା ରାସ୍ତା ହେଉନି। ଆଉ 1 ନମ୍ବର ୱାର୍ଡ଼ ଆମର ଏଟା ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼, ଲାଇଟ୍ ଟ୍ୟାକ୍ସ, ପାଣି ଟ୍ୟାକ୍ସ, ରାସ୍ତା ଟ୍ୟାକ୍ସ, ଘର ଟ୍ୟାକ୍ସ, ଛେଳି ଟ୍ୟାକ୍ସ, ମେଣ୍ଢା ଟ୍ୟାକ୍ସ, ସବୁ ଟ୍ୟାକ୍ସ। ଘରେ ଯଦି କରିମୁ ତାର ଟ୍ୟାକ୍ସ, ଘର କରିପାରିବୁ ଘର ବନ୍ଦ। ଗଛ
ରାସ୍ତାର ସମସ୍ୟା ରହିଛି, କେତେ ଦିନ ହେଲା ରହିଛି ଏବଂ କ'ଣ କ'ଣ ପାଇଁ ହେଇପାରୁନି, ସେ ବିଷୟରେ କ'ଣ କହିବେ?
କ'ଣ କହିବା, ସେଟା ଆମର ମନ୍ତ୍ରୀମାନେ କରିବେ ନା, ଆମେ ଆଉ କ'ଣ କରିବା?
ନିଶ୍ଚିତ ଭାବରେ ଯେଉଁ ରାସ୍ତାର ସମସ୍ୟା ଦେଖାଦେଇଛି ବହୁତ ଦିନ ଧରି, ଏହାର ସମାଧାନ ହେଇପାରୁନାହିଁ। ବାରମ୍ବାର ସେମାନେ ଅଭିଯୋଗ ବି କରିଚାଲିଛନ୍ତି।
20 ବର୍ଷ ହେଇଗଲା, ୟାର ଦୂରଦୃଷ୍ଟି କେହି ଦେଖି ନାହାନ୍ତି କି ୟାର କୌଣସି ଗୋଟେ ରାସ୍ତାର ମରାମତି ହେଇପାରୁନାହିଁ। ତ ତେଣୁ ଆମେ ଗାଁ ଲୋକମାନେ ଚାହୁଁଛୁ ଯେ କେମିତି ୟାର ଆଗକୁ ରାସ୍ତାର ମରାମତି ହେଲେ ଆମେ ଗାଁ ଲୋକମାନେ ବାସୀମାନେ ଉପକୃତ ହେବୁ। ଏତିକି ଅନୁରୋଧ ଯେ ପ୍ରଶାସନ ୟାକୁ ଦୂରଦୃଷ୍ଟି ଦେଖୁ।
ନିଶ୍ଚିତ ଭାବରେ ଯେ ଆମେ ଯାହା ଦେଖୁଥିଲେ ଯେ 1 ନମ୍ବର ୱାର୍ଡ଼ ରହିଛି ଭଦ୍ରକ ପୌରପାଳିକା ଅଧୀନରେ, ଯେ ରାସ୍ତାଟି ବହୁତ ସମସ୍ୟା ଭିତରେ ରହିଛି, ହେଲେ ପ୍ରଶାସନର ଦୃଷ୍ଟିଗୋଚର ହେଇପାରୁନି। ଏ ରାସ୍ତାର ସମାଧାନ କେବେ ହେବ, କେବେ ଦୃଷ୍ଟିଗୋଚର ପ୍ରଶାସନ କରିବ, ତାହା ହିଁ ଦେଖିବାକୁ ବାକି ରହିଲା। ଭଦ୍ରକ 1 ନମ୍ବର ୱାର୍ଡ଼ରୁ ଚିନ୍ମୟ ମାଝୀ, MBC news.
ବୟସର ସାୟାହ୍ନରେ ନିଜର ପରିବାର, ସନ୍ତାନ ସନ୍ତତିଙ୍କ ମେଳରେ ରହି ଜୀବନକୁ ଅତିବାହିତ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଅନେକ ବୟୋଜ୍ୟେଷ୍ଠଙ୍କୁ ସେମିତି ସୌଭାଗ୍ୟ ମିଳିପାରେନି। ଜୀବନର ଏଭଳି ଘଡ଼ିସନ୍ଧି ସମୟରେ ସେମାନେ ଅଲୋଡ଼ା ହୋଇପଡ଼ନ୍ତି, ଆଉ ସେଭଳି ସ୍ଥିତିରେ ସେମାନଙ୍କ ସାହାରା ହୋଇଥାଏ ଜରାନିବାସ। ନୟାଗଡ଼ ଜରାନିବାସରେ ଆଶ୍ରୟ ନେଇଛନ୍ତି ଅନେକ ବୃଦ୍ଧ ବୃଦ୍ଧା।
ପରିଣତ ବୟସରେ ସନ୍ତାନଙ୍କ ପାଇଁ ଅଲୋଡ଼ା ହୋଇପଡ଼ୁଥିବା ବୃଦ୍ଧ ବୃଦ୍ଧାଙ୍କ ସାହାରା ପାଲଟିଛି ନୟାଗଡ଼ ଜରାନିବାସ। ଜୀବନରେ ପାଇଥିବା ଦୁଃଖ କଷ୍ଟକୁ କାହା ଆଗରେ ପରିପ୍ରକାଶ କରିବା ପାଇଁ ହୁଏତ ସେମାନେ ଅମଙ୍ଗ ଏବଂ ଏଭଳି ଭାବରେ ବାକି ଜୀବନକୁ ଅତିକ୍ରାନ୍ତ କରିବାକୁ ଯେମିତି ସ୍ଥିର କରିନେଇଛନ୍ତି ଏଠାରେ ରହୁଥିବା ଅନ୍ତେବାସୀ। ଜୀବନ ତମାମ ଦୁଃଖ କଷ୍ଟ ସହି ଯେଉଁମାନଙ୍କ ଭବିଷ୍ୟତ ଗଢ଼ିଥିଲେ, ଏବେ ସେମାନଙ୍କ ପାଇଁ ଅଲୋଡ଼ା ହୋଇଯାଇଛନ୍ତି ଏହି ବୃଦ୍ଧ ବୃଦ୍ଧା। ବୟସର ସାହାନାରେ ନିଜର ପିଲାଛୁଆଙ୍କ ପାଖରୁ ସ୍ନେହ ଆଦର ଟିକେ ଆଶା କରୁଥିବା ବୟୋଜ୍ୟେଷ୍ଠଙ୍କୁ ମିଳୁଛି କେବଳ ଅବହେଳା ଆଉ ପ୍ରତାରଣା। ପରିଣତ ବୟସରେ ସେବା ଶୁଶ୍ରୂଷାର ଆବଶ୍ୟକ ଥିବାବେଳେ ସେମାନେ ଏହି ଜରାନିବାସରେ ନିଜର କର୍ମକୁ ଆଦରି ପଡ଼ି ରହିଛନ୍ତି। ଏଠାରେ ନିଜ ନିଜର ପରିବାର ଏବଂ ସମ୍ପର୍କୀୟଙ୍କଠାରୁ ଦୂରରେ ଥିବା ବୃଦ୍ଧ ବୃଦ୍ଧାଙ୍କୁ ଆଦରି ନେଇଛି ଏହି ଜରାନିବାସ, ଆଉ ସେମାନେ ନିଜ ନିଜର ସାହାରା ହୋଇ ଟିକେ ଖୁସି ପାଇବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ପିଲାଙ୍କ ଉପରେ ସେମିତି କିଛି ଆଶା ଭରସା ନାହିଁ। ମୁଁ ତ ଛାଡ଼ିକି ଆସିଥିଲି ତାଙ୍କୁ, ଆଶ୍ରମରେ ଆସିକି ରହିଲି, ଆଉ ଘରକୁ ଯିବା ପାଇଁ ମନ ହସ୍ତ ନାହିଁ।
ମୁଁ ଏଇଠି ଆସିଲି 3 ମାସ ହେଲା। ମୋ ଇଚ୍ଛାରେ ଆସିଛି। ଏଇଠି ସବୁ ରକମ ସୁବିଧା ଅଛି, କିଛି ଅସୁବିଧା ନାହିଁ, ବୁଝିଲା। ଆଉ ଏଠିଠୁ ଯିବାରକୁ ବି ଆମକୁ ଇଚ୍ଛା ହେଉନି।
ନୟାଗଡ଼ ଉପକଣ୍ଠ ଲେଖନପୁରରେ ଥିବା ବୃଦ୍ଧ ଆଶ୍ରମ ଏବଂ ନୟାଗଡ଼ ପୌରାଞ୍ଚଳରେ ରହୁଥିବା ବାସହୀନଙ୍କ ଆଶ୍ରୟସ୍ଥଳୀ ହୋଇଛି। ଅସହାୟ ଓ ନିରାଶ୍ରୟଙ୍କ ପାଇଁ ସାହାରା ପାଲଟିଛି ଏହି ଦୁଇ ଅନୁଷ୍ଠାନ। ଏହି ଅନୁଷ୍ଠାନରେ ପ୍ରାୟ 35 ଜଣ ରହୁଛନ୍ତି। ଜୀବନର ସାହାନାରେ ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଉଛି ବୋଲି କହିଛନ୍ତି ଜରାନିବାସ ପରିଚାଳକ।
ସୁବିଧା ଆମରି ଖାଇବା ପିଇବା ସବୁ ସୁବିଧା ରହୁଛି ତାଙ୍କ ପାଇଁ ବି। ବୁଢ଼ା ଲୋକମାନେ, ବୟସ୍କ ଲୋକମାନେ ବସିଲା ଉଠିଲାଠୁ ଚଳପ୍ରଚଳ ହେଇପାରୁନି। ଆମେ ସେଥିପାଇଁ ଯୋଗ ଟିକେ ହେଉଛି, ଉପରଓଳିଆ ଭଜନ କୀର୍ତ୍ତନ ହେଉଛି, ଏଠି ଠାକୁରଙ୍କ ଜପା ହେଉଛି, ନାମ ଜପା ହେଉଛି।
ଆମେ ଯେତେବେଳେ ଯୁବକମାନେ ପୂର୍ବାହ୍ନରେ ପହଞ୍ଚିଛୁ, ସେମାନଙ୍କୁ ଦେବତା ତୁଲ୍ୟ ପୂଜା କରିବା ଶିଖିବା ଏବଂ ସମଗ୍ର ସମାଜକୁ, ଯୁବ ସମାଜକୁ ମୁଁ ଆହ୍ୱାନ ଦେବି ଯେ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ କରନ୍ତୁ, ପୂଜା କରନ୍ତୁ, ସେମାନଙ୍କର ଆଦର୍ଶକୁ ମାନନ୍ତୁ।
ଜରାନିବାସରେ ନିଃସଙ୍ଗ ଜୀବନ ଅତିବାହିତ କରୁଥିବା ବୟୋଜ୍ୟେଷ୍ଠଙ୍କ ରହିଥିବା ଉତ୍ତରଦାୟିତ୍ୱକୁ ଆମେ ପୂରଣ କରିବା ପାଇଁ ବରିଷ୍ଠ ନାଗରିକ ଦିବସରେ ସମସ୍ତେ ସଂକଳ୍ପବଦ୍ଧ ହେବା ଆବଶ୍ୟକ ରହିଛି। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.
ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର 5ଟି ମହାନଗରରେ ରହିଥିବା ସମସ୍ୟା ଏବଂ ପ୍ରମୁଖ ଘଟଣାବଳୀକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ମହାନଗର ପରିକ୍ରମା। ସ୍ମାର୍ଟ ସିଟି ତଥା ଭୁବନେଶ୍ୱର ମହାନଗର ନିଗମର ବିଭିନ୍ନ ଅଞ୍ଚଳରେ ରହିଛି ଅନେକ ସମସ୍ୟା। ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳ 6 ନମ୍ବର ୱାର୍ଡରେ ଥିବା ସମସ୍ୟା ସମ୍ପର୍କରେ ଜାଣିବା ପାଇଁ ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ବର୍ତ୍ତମାନ ଆପଣ ଯେଉଁଠାରେ ଅଛନ୍ତି, କ'ଣ ରହିଛି ସେଠାର ସ୍ଥିତି?
ନିଶ୍ଚିତ କାଦମ୍ବରୀ, ଆମେ ଉପସ୍ଥିତ ଅଛୁ ଶୈଳଶ୍ରୀ ବିହାର ନିକଟସ୍ଥ ୱାର୍ଡ ନମ୍ବର 6ରେ ଏବଂ ସ୍ମାର୍ଟ ସିଟିର ଅନେକ ଚିତ୍ର ମଧ୍ୟରେ ଯୋଉଠି ଯେଉଁ ସ୍ମାର୍ଟ ସିଟିରେ ଲୋକମାନେ ବସବାସ କରୁଛନ୍ତି, ସେଠି ଅନେକ ସମସ୍ୟା ଉପରେ ଆଲୋଚନା କରୁଛି। ଆମେ ମଧ୍ୟ ୱାର୍ଡ ନମ୍ବର 6ରେ ଅଛେ ଏବଂ କଥା ହେବା ସିଧାସଳଖ। ସାର୍, ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ଜାଣିବାକୁ ଚାହିଁବି କ'ଣ ମୁଖ୍ୟ ସମସ୍ୟା ରହିଛି ୱାର୍ଡ ନମ୍ବର 6ର?
ମୁଁ ବିଶ୍ୱନାଥ ପଟ୍ଟନାୟକ, ଜଣେ ସିନିୟର ସିଟିଜେନ୍, ୱାର୍ଡ ନମ୍ବର 6ର। ଏଠି ଆମେ ଯେଉଁ ସିନିୟର ସିଟିଜେନ୍ ମାନେ ରହୁଛୁ, ଆମକୁ ସେଇ ଅନୁସାରେ ସିକ୍ୟୁରିଟି ଆମେ ପାଇପାରୁନୁ, ଯେଉଁଟାକି ରାସ୍ତାରେ ଆମେ ଗଲାବେଳକୁ ଯଦି ଅପୋଜିଟ୍ ଡାଇରେକ୍ସନରେ ଲୋକ ଆସୁଛନ୍ତି, କହିଲେ ଆମକୁ ଗାଳିମନ୍ଦ ହେଉଛି। ଆଉ ପୋଲିସକୁ ବାରମ୍ବାର ଦୌଡ଼ିବା ପାଇଁ ସକ୍ଷମ ବି ସିନିୟର ସିଟିଜେନ୍ ମାନଙ୍କ ପାଖରେ ଏତେ ନାହିଁ, ଯେଉଁଟାକି ଆମେ ସେଇ ସିକ୍ୟୁରିଟି ପାଇଁ ଆମେ ଟିକେ କେମିତି ଦେଖା।
ସାର୍ କହୁଥିଲେ ଯେଉଁ ବ୍ୟବସ୍ଥାକୁ ନେଇକି ଅସନ୍ତୋଷ ଅଛି, ସାର୍ ଆପଣ କ'ଣ କହିବେ?
ମୁଁ GK Patnaik, secretary, residents welfare association, phase 7, Shaileshree ବିହାରର। ଆଉ ବର୍ତ୍ତମାନ ଆକ୍ଚୁଆଲି ଏଇ ଜାଗାରେ ଯେତେ ସବୁ ରାସ୍ତାଘାଟର ନବୀକରଣ ଚାଲିଛି, ସରକାର ଯଦି ବି ଆପଣଙ୍କର ବହୁତ ସୁଦୃଢ଼ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏତେ ସ୍ପିଡ଼ଅପ୍ ହେଇପାରୁନି। ଆଉ କାମ ଗୁଡ଼ାକ ଆପଣ ତାଙ୍କର ଯେଉଁଟା ଡେଟ୍ ଲାଇନ୍ ଭିତରେ ସେ କାମ ସରୁନି। ବର୍ତ୍ତମାନ ସମସ୍ୟା ବର୍ଷା ଦିନେ, ଆପଣ ବର୍ଷା ଦିନ ହେଉଛି କ'ଣ, ବର୍ଷା ଦିନେ କାମ ଗୁଡ଼ାକ ଆରମ୍ଭ ହେବ।
ତେଣୁ ତାର ଆପଣ ବର୍ଷା ଦିନ ପୂର୍ବରୁ କାମଟା ଆରମ୍ଭ କରିକିରି ଆପଣ ଜଷ୍ଟ ବର୍ଷା ଆରମ୍ଭ ହେବା ପୂର୍ବରୁ କାମ ସାରିଦେବା କଥା। କିନ୍ତୁ ବର୍ତ୍ତମାନ ମୁଁ ଦେଖିଲି ବହୁତ ଜାଗାରେ ରାସ୍ତା ଆପଣଙ୍କର କାମ ଏମିତି ଖୋଳାଖୋଳି ହେଇଛି, ଆପଣଙ୍କ ଡ୍ରେନ୍ କାମ ଅଧା ପନ୍ତରେ ହେଇ ପଡ଼ିଛି। ତେଣୁ ସେ କାମଟା ସ୍ପିଡ଼ଅପ୍ ହେଇପାରୁନି। ତେଣୁ ସେଟାକୁ କଣ୍ଟ୍ରାକ୍ଟରକୁ ଇନଷ୍ଟ୍ରକ୍ସନ୍ ଯିବା ଦରକାର ବା ସେ ସରକାର ତାକୁ ନିହାତି ତାକୁ ତ୍ୱରାନ୍ୱିତ କରିବା ଦରକାର ଆଉ କାମଟା ଶୀଘ୍ର ସମ୍ପନ୍ନ।
ସିକ୍ୟୁରିଟି କଥା କହିଲେ ଏବଂ ରୋଡ ସମସ୍ୟା କଥା କହିଲେ ଏବଂ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା କଥା କହୁଛନ୍ତି। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯାହା ଯାହା ଏଠି ଶୈଳଶ୍ରୀ ବିହାର ସ୍ଥିତି ରହିଛି, ଆପଣ କୋଉ ଦିଗକୁ ଦେଖୁଛନ୍ତି? କ'ଣ ମୁଖ୍ୟ ସମସ୍ୟା ଏଠାକାର ସ୍ଥିତି ରହିଛି ବର୍ତ୍ତମାନ?
ମୁଁ ରବୀନ୍ଦ୍ରନାଥ ସ୍ୱାଇଁ, ଶୈଳଶ୍ରୀ ବିହାରରୁ କହୁଛି। ଏଠି ପ୍ରୋବ୍ଲେମ୍ କ'ଣ ହେଉଛି ନା, ଆମ ଶୈଳଶ୍ରୀ ବିହାର ସାଇଡ଼୍ରେ ସବୁ କଲେଜ ଗୁଡ଼ା ଅଛି। କଲେଜ ପିଲାମାନେ ଯେଉଁ ରହୁଛନ୍ତି, ସବୁ ରେସିଡେନ୍ସ ଏରିଆରେ ଆସି ରହୁଛନ୍ତି। ହଷ୍ଟେଲ ସଫିସିଏଣ୍ଟ ଆଭେଲେବଲ୍ ନାହିଁ ବୋଲି they are staying at the residence area. ସେମାନେ ଗାଡ଼ି ଫାଡ଼ି ଚଲାବେଳେ ଆଉ କେଉଁ ଲୋକଙ୍କୁ ଦେଖୁନାହାନ୍ତି ଠିକ୍ କିଣି। ସବୁ ନୂଆ ନୂଆ ମୋଟରସାଇକେଲ ନେଇକରି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟର କଜ୍ ବହୁତ ହେଉଛି। ହର୍ନ ଦେଇକି, ବହୁତ ସାଉଣ୍ଡ ଦେଇକରି ଗାଡ଼ି ଚଲାଉଛନ୍ତି, ସାଉଣ୍ଡ ପଲ୍ୟୁସନ୍ କରୁଛନ୍ତି। ଆ ପ୍ରତି ଯଦି ଟିକେ ଟ୍ରାଫିକ୍ ପୋଲିସ କି ପୋଲିସ ଟେକଅପ୍ କରନ୍ତା, ଭଲ ହୁଅନ୍ତା।
ଟ୍ରାଫିକ୍ ପୋଲିସର କଥା କହୁଥିଲେ। ସାର୍, ଆପଣ କ'ଣ କହିବେ?
ମୁଁ ଡକ୍ଟର ବକୁଲ ଚୌଧୁରୀ, ମୁଁ ସ୍ୱାଭିମାନର ଜେନେରାଲ ସେକ୍ରେଟାରୀ। ସ୍ୱାଭିମାନ ହେଲା ଆମର ଶୈଳଶ୍ରୀ ଗୋଟେ ସିନିୟର ସିଟିଜେନ୍ ଆସୋସିଏସନ୍।
ବିଭିନ୍ନ ସମସ୍ୟା ଉପରେ ଆମେ ଆଲୋଚନା ତ କଲୁ। ଆପଣଙ୍କ ସ୍ୱାଭିମାନ ସଂଗଠନ କିଛି ପଦକ୍ଷେପ ନେଉଛି କି ନାହିଁ, ଏ ସମସ୍ୟା ପ୍ରତି ଧ୍ୟାନ ଦେଉଛି କି?
ନା, ଆମେ ଆକ୍ଚୁଆଲି ସ୍ୱାଭିମାନରୁ ଆମେ ଚେଷ୍ଟା କରୁଛୁ। ଆମେ ଆମର ଜାଗା ବି ନାହିଁ। ଆମେ ଗୋଟେ ଜାଗା ପାଇଁ, ଗୋଟେ ଘର କରିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ଆମର RWA ଅଛି, ରେସିଡେନ୍ସ ୱେଲଫେୟାର ଆସୋସିଏସନ୍, ସେମାନେ ଆମକୁ ଜାଗା ଦେଇଛନ୍ତି। ତାଙ୍କ ଜାଗାରେ ଆମେ ସେଇଠି ତାଙ୍କ ଜାଗାରେ ବସୁଛୁ। ଆଉ
କଣ କରୁଛନ୍ତି କାର୍ଯ୍ୟ ସାର୍? ଅନେକ ସମସ୍ୟା ତ ରହିଛି, କୋଉଠି ନା କୋଉଠି ଜାଗା ତ ଠିକ ଅଛି, ତଥାପି କଣ କଲେଣି ଆପଣ?
ବିଭିନ୍ନ ପ୍ରକାର ସୋସିଆଲ ୱାର୍କ କରୁଛୁ ଆମେ। ସେ ଆମେ କିଛି ଦିନ ଆଗେ ଆମେ କିଛି ପିଲାମାନଙ୍କୁ, ସ୍କୁଲ ପିଲାକୁ ବ୍ୟାଗ୍, କଲମ, ଖାଇବା ପ୍ୟାକେଟ୍ ଆମେ ବିତରଣ କରୁଥିଲୁ। ତାପରେ ଆମେ ୟା ଭିତରେ କରିଛୁ ଗୋଟେ କ୍ଲିନିଂ କରିଛୁ ଆଉ ପ୍ଲାଣ୍ଟେସନ୍।
ଆମେ ଆଶା କରିବୁ, ଯେହେତୁ ସାମାଜିକ ସଂଗଠନ ଗଢ଼ି ଉଠୁଛି, ଆପଣମାନଙ୍କ ମଧ୍ୟ ଦାୟିତ୍ୱ ରହିବା ଦରକାର ଆଗାମୀ ଦିନରେ କାର୍ଯ୍ୟକର୍ତ୍ତା କରୁ। ସାର୍, ଆପଣ କ'ଣ କହିବେ?
ମୁଁ ହେଲି BN Lenka, senior citizen, Swabhiman senior citizen ଆସୋସିଏସନର ଜଣେ ମେମ୍ବର। ମୁଁ ତ ଏଇ ଶୈଳଶ୍ରୀ ବିହାର ଭିତରେ ରହୁଛି। ଯାହା ଦେଖୁଛି, ଏଠି ବର୍ଷା ଦିନେ ପାଣି ନିଷ୍କାସନ ସମସ୍ୟାଟା ଗୋଟେ ସମସ୍ୟା। ଯଦି ବି କିଛି ଅଂଶରେ ଏଇଟା ସମାଧାନ ହେଲାଣି, ତଥାପି ଏଇଟା ଟିକେ ଆଉ ଟିକେ ୟା ଉପରେ ଗୁରୁତ୍ୱ ଦେବା ଦରକାର।
ହଁ, ମୁଁ କହୁଛି ଗଦାଧର ମିଶ୍ର, ସେକ୍ରେଟାରୀ ସ୍ୱାଭିମାନ ସଂସ୍ଥାର। ମୁଁ ଏଠି ସିନିୟର ସିଟିଜେନ୍ ହିସାବରେ ଯେତିକି ଉପଲବ୍ଧି କରୁଛି, ଏଠି ଯେଉଁ ଆମର ପୂର୍ବତନ ଜଣେ ବକ୍ତା କହିଲେ ବି ଯେ ଏଠି ବହୁତ ସ୍କୁଲ କଲେଜ ଚାରିପଟେ ରହିଛି, ସେମାନଙ୍କର ନିଜସ୍ୱ ହଷ୍ଟେଲ ନଥିବାରୁ ଆମମାନଙ୍କର ଘର ଚାରିପଟେ ବହୁତ ଲୋକ, ହଜାର ହଜାର ପିଲାଙ୍କୁ ରଖିକରି ଆମକୁ ରାତିଦିନ ଶୋଇବା ଆଉ ଅନ୍ୟାନ୍ୟ ବି ବହୁତ କଷ୍ଟ ହେଉଛି। ମୁଁ ପୁରା
ସାର୍, କ'ଣ କହିବେ?
ମୋ ନାଁ ସଞ୍ଜୀବ ବାରିକ, ମୁଁ ଏଠି ଜଣେ ବାସିନ୍ଦା, ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ପ୍ରେସିଡେଣ୍ଟ ଅଛି। ଗୁଡ଼ାଏ ଜିନିଷ ଭିତରେ ଏଥିରୁ ଗୋଟାଏ ପ୍ରୋବ୍ଲେମ୍ ରହୁଛି, ଏଠି ଗାଈ କୁକୁର ଆଉ ପ୍ରୋଟେକ୍ସନ୍ ପାଇଁକା CCTV ଲାଗିବା ଦରକାର। 24 ଘଣ୍ଟା ପୋଲିସ ଯଦି ନ ରହିପାରିବ, ଆଟଲିଷ୍ଟ ରାତି ବେଳା ଇଭିନିଂରୁ ସକାଳ 8ଟା ପର୍ଯ୍ୟନ୍ତ ଫୁଲି ସଜାଗ ରହିବା ଦରକାର।
ପୋଲିସ ପ୍ରଶାସନ ସଜାଗ ରହିବା ଦରକାର। କାଦମ୍ବରୀ, ଆମେ ଚର୍ଚ୍ଚା କରୁଥିଲେ ଶୈଳଶ୍ରୀ ବିହାର ନିକଟସ୍ଥ ୱାର୍ଡ ନମ୍ବର 6ର ଆମ ସହିତ ଅନେକ ବାସିନ୍ଦା ଥିଲେ ଏବଂ ସେମାନଙ୍କ ସମସ୍ୟା ନିଶ୍ଚିତ ରୂପେ ଆଗାମୀ ଦିନ ସମାଧାନ ହେବ, ଏହା ହିଁ ଆମେ ଆଶା କରିବା। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ଅନିତା, ଯାହାକି ଆପଣ ସୂଚନା ଦେଉଥିଲେ ଶୈଳଶ୍ରୀ ବିହାର 6 ନମ୍ବର ୱାର୍ଡରୁ ବିଭିନ୍ନ ପ୍ରକାର ବହୁତ ପ୍ରକାର ସମସ୍ୟା ମଧ୍ୟ ରହୁଛି। କେବେ ସେ ସମସ୍ୟାର ସମାଧାନ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଟ୍ୱିନ୍ ସିଟିର ନୂଆ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ ଭୁବନେଶ୍ୱର ଏବଂ କଟକରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ଦିଗରେ ବିଭିନ୍ନ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ତେବେ ଦାୟିତ୍ୱ ନେବା ପରେ ତାଙ୍କ ସହ ସ୍ୱତନ୍ତ୍ର ଭାବରେ କଥାବାର୍ତ୍ତା କରିଥିଲେ ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।
ନୂଆ ଦାୟିତ୍ୱ, ନୂଆ ପଦବୀ, 1990 ବ୍ୟାଚ୍ IPS doctor Sudhanshu Sarangi ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସାର୍, କ'ଣ କହିବେ, ଯେଭଳି ଭାବରେ ନୂଆ ପୋଲିସ କମିଶନର ଆପଣ ଦାୟିତ୍ୱ ନେଲେ ଟ୍ୱିନ୍ ସିଟିର, କ'ଣ ରହିବ ମୁଖ୍ୟ ଫୋକସ୍, ଆପଣ କ'ଣ ରହିବ?
ମୁଖ୍ୟ ଫୋକସ୍ ରହିବ ଅପରାଧ ଏବଂ ଅପରାଧୀ ସଂକ୍ରାନ୍ତରେ ସଠିକ୍ ତଥ୍ୟ ସଂଗ୍ରହ ଏବଂ ସେମାନଙ୍କ ବିରୋଧରେ, ଅପରାଧୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେଇଟା ମୁଖ୍ୟ ଫୋକସ୍ ରହିବ। ମୁଁ ଚାହିଁବି ଯେ ଏଠି ଜୀବନ ଶୃଙ୍ଖଳିତ ହେଉ, ବନ୍ଦୋବସ୍ତ ବିଶୃଙ୍ଖଳିତ ଏବଂ ସଂଗଠିତ ହେଉ। କାହିଁକିନା ସହର ଅଞ୍ଚଳରେ ଯେଉଁମାନେ ରହନ୍ତି, ଅନେକ ସମୟରେ ତାଙ୍କୁ ଛୋଟ ଛୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। କିଏ ମାଇକ୍ ବଜେଇଲାଣି, କିଏ ଅଳିଆ ପକାଇଲାଣି, କିଏ ରାସ୍ତାରେ ପାର୍କିଂ କରେଇଦେଲାନି, ଏ ପ୍ରକାର ଯେଉଁ ଛୋଟ ଅସୁବିଧା ସବୁ ହେଉଛି, ତାକୁ କେମିତି ଆମର ପୋଲିସ କର୍ମଚାରୀମାନେ ଗୁରୁତ୍ୱ ଦେବେ, ଅପରାଧ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏସବୁ ରହିବ ଅଗ୍ରାଧିକାର ଦେବି ଏସବୁ।
ଆଉ ଗୋଟେ କଥା ହେଉଛି, ଯେମିତି ଡ୍ରଗ୍ସ ବର୍ତ୍ତମାନ ବଢ଼ିଯାଇଛି, ଯୁବପିଢ଼ିମାନଙ୍କ ସଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଡ୍ରଗ୍ସ କେମିତି କାୟାର ବିସ୍ତାର ହେଇଯାଇଛି ରାଜଧାନୀ ସହର ସହିତ ଅନ୍ୟାନ୍ୟ ସହରକୁ ନେଇକି, କେମିତି ରହିବ ଆପଣଙ୍କ ଡ୍ରଗ୍ସ କଣ୍ଟ୍ରୋଲ କେମିତି ହେବ? ଯେମିତି ବ୍ରାଉନ୍ ସୁଗାର ବର୍ତ୍ତମାନ ହଳଦୀ ପଡ଼ିଆ ବସ୍ତି ହେଉ, ଅନ୍ୟାନ୍ୟ ଜାଗାରେ ମଧ୍ୟ ପୁରା ସମଗ୍ର ଅଞ୍ଚଳରେ ଫେଳିଗଲାଣି, ଆକୁ ନେଇ କେମିତି ଦେଖୁଛନ୍ତି ଆପଣ, କେମିତି ବନ୍ଦ କରିପାରିବେ?
ଦେଖନ୍ତୁ, ନାର୍କୋଟିକ୍ସ ଯେଉଁ Narcotic Drugs Psychotropic Substances Act, ଏଇଟା ଗୋଟେ ଅତି ବଡ଼, ଅତି ଅତି ଷ୍ଟ୍ରଙ୍ଗ ଲେଜିସ୍ଲେସନ୍। ତା ସତ୍ତ୍ୱେ ଏ ପ୍ରକାରର ସମସ୍ୟା ଦେଶର ବିଭିନ୍ନ ପ୍ରାନ୍ତରେ ଦେଖାଦେଇଛି। ମୁଁ ଭାବୁଛି ତାକୁ ତା ସେଇ ସମାନ କଥା, ଇଣ୍ଟେଲିଜେନ୍ସ ଦରକାର, କାର୍ଯ୍ୟାନୁଷ୍ଠାନ ଦରକାର ଏବଂ ଠିକ୍ ଭାବରେ ଘଟଣା ଗୁଡ଼ିକର ତଦନ୍ତ ଦରକାର ଏବଂ ତାର ଯେଉଁମାନେ ମାଷ୍ଟର ମାଇଣ୍ଡ, ଯେଉଁମାନେ ପଛରେ ରହିଯାଉଛନ୍ତି, ତାଙ୍କୁ ଖୋଜିକି ପାଇବା ଦରକାର। ତେଣୁ ନିଶ୍ଚିତ ଭାବେ ଏ ବିଷୟରେ ଆମକୁ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ।
ଆଉ ଗୋଟେ ଯଦି କୁହାଯାଉଛି, ଯେମିତିକି ପୂର୍ବତନ ପୋଲିସ କମିଶନର ଥିଲେ ୱାଇ ବି ଖୁରାନିଆ ଏବଂ ତାପରେ ରହିଲେ ସତୀତ ମହାନ୍ତି, ସେତେବେଳେ ବିଭିନ୍ନ ଯୋଜନା ମନ ହେଇଥିଲା, ସେ ଯୋଜନା ବର୍ତ୍ତମାନ ମଧ୍ୟ କାର୍ଯ୍ୟକାରୀ ହେଇପାରିନଥିଲା। ସେ ଯୋଜନା ପୁଣି ଆପଣ କରିବେ ଇମ୍ପ୍ଲିମେଣ୍ଟ ନା ଆହୁରି କିଛି ନୂଆ ଯୋଜନା ଆପଣ ଆଣିବାକୁ ଚେଷ୍ଟା କରିବେ?
ନାଇଁ, କମିଶନର ବ୍ୟବସ୍ଥା ବା ସରକାରୀ ବ୍ୟବସ୍ଥା ସିଏ ଗୋଟେ ମାନେ ପେରିନିଆଲ ଜିନିଷ, ତାକୁ ଜଣେ ଅଫିସର ଆସିଲେ ହଠାତ୍ ବଦଳାନ୍ତିନି। କିନ୍ତୁ ନିଶ୍ଚିତ ଭାବେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ପରିସ୍ଥିତି ଅନୁସାରେ ଆମକୁ ନୂଆ ନୂଆ କଥା କରିବାକୁ ପଡ଼େ। ତେଣୁ ପ୍ରତ୍ୟେକ ଅଫିସରଙ୍କର ନିଜର ଚିନ୍ତାଧାରା ଅଛି, ନେତୃତ୍ୱର ଶୈଳୀ ଅଛି। ତେଣୁ ପରିବର୍ତ୍ତନ କେତେ ହେବ, କେତେ ପୂର୍ବ ଯୋଜନା ବଳବତ୍ତର ରହିବ, ତେଣୁ ଇଏ ଗୋଟେ ମିକ୍ସଡ ଜିନିଷ ଚାଲିବ।
କୁହାଯାଉଥିଲା ଯେମିତି ଅପରାଧୀଙ୍କୁ ସାବାଡ଼ କରିବା ପରେ ଏନକାଉଣ୍ଟର ମାଧ୍ୟମ ହୋଇଗଲା, ଆପଣଙ୍କ ସମୟରେ ସାର୍ ସେମିତି ଅପରାଧୀ କଣ୍ଟ୍ରୋଲ କରିବା ପାଇଁ ସେଇ ମାଧ୍ୟମ କରିବାକୁ ଚେଷ୍ଟା କରିବେ କି?
ଦେଖନ୍ତୁ, ଆଇନଗତ ଭାବେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନିଶ୍ଚିତ ଭାବେ ସେ ଅନୁସାରେ ଆମେ କରିବୁ।
ଆଉ ଗୋଟେ କୁହାଯାଉଛି ଯେମିତିକି ଆପଣଙ୍କର ନାମ ମଧ୍ୟ ସମସ୍ତଙ୍କ ପାଖରେ ପରିଚିତ ରହିଛି, ସୁଧାଂଶୁ ଷଡ଼ଙ୍ଗୀ, ଏବଂ ନୂଆ କମିଶନର ବର୍ତ୍ତମାନ ଦାୟିତ୍ୱ ନେବେ, ଲୋକଙ୍କ ମନରେ ଆପଣ କେମିତି ରଖିପାରିବେ ଯେମିତି ସୁସମ୍ପର୍କ ସ୍ଥାପନ ହୋଇପାରିବ? ପୋଲିସ ଥାନାକୁ ବର୍ତ୍ତମାନ ଜନସାଧାରଣମାନେ ଆସିବାକୁ ଡରୁଛନ୍ତି, ପବ୍ଲିକ ରିଲେସନ୍ ଯେମିତି ରହିବ, ପିପୁଲ୍ ଫ୍ରେଣ୍ଡଲି ପୋଲିସ ହେବା ପାଇଁ ଆପଣ କ'ଣ କ'ଣ ଆଉ ନୂଆ ମାଧ୍ୟମ କରିବେ, ନୂଆ ଯୋଜନା କରିବେ ଏବଂ ଲୋକଙ୍କ ପାଖକୁ କେମିତି ପହଞ୍ଚି ପାରିବ ପୋଲିସ?
ସଠିକ୍ ଭାବେ ତିନି ଚାରିଟା ଆମେ ଜିନିଷ କରିବାକୁ ଚାହୁଁଛୁ। ପ୍ରଥମ ହେଲା ଯେ କେତେ ଗୁଡ଼ିଏ ପୋଲିସ ସେବା ଅଛି ଯେଉଁଗୁଡ଼ାକ ଥାନାକୁ ନ ଯାଇ ପାଇହେବ ଏବଂ ସେଭଳି 18ଟି ସେବା ଆମର ବର୍ତ୍ତମାନ ଆମେ ଦେଇପାରିବା। ଧରନ୍ତୁ ଆପଣଙ୍କର ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଆପଣ କାହିଁକି ଥାନାକୁ ଯିବେ? ଆପଣ କାହିଁକି ଇଣ୍ଟରନେଟ୍ରେ ବା ମୋବାଇଲ ଫୋନ୍ ମାଧ୍ୟମରେ ସେ ଅନୁରୋଧ କାହିଁକି କରିପାରିବେନି? ଦ୍ୱିତୀୟ ହେଉଛି, ଯେତେବେଳେ ଆମେ ଏଫଆଇଆର୍ଟି କରୁଛେ, ଏଫଆଇଆର୍ ପଞ୍ଜୀକୃତ ହେଲା ବୋଲି ଆମେ ଆପଣଙ୍କୁ SMS ଜରିଆରେ ଜଣାଇ ପାରିବା। ଯେତେବେଳେ ଜଣେ ଗିରଫ ହେଉଛି ଆମେ ଆପଣଙ୍କୁ ଜଣାଇ ପାରିବା। ଯେତେବେଳେ ଆମେ କୋର୍ଟକୁ ପଠାଉଛେ ଆପଣଙ୍କୁ SMSଟିଏ ପଠାଇ ଦେଇପାରିବା। ସେମିତି ଆପଣ ଗୋଟେ ପିଟିସନ୍ ଦେଲେ, ଅଭିଯୋଗ ଦେଲେ, ତାକୁ ଆମେ ପଞ୍ଜୀକୃତ କରିକିରି ଆପଣଙ୍କୁ SMSଟି ଦେଇପାରିବା। ତାକୁ କାହାକୁ ଅନୁସନ୍ଧାନ କଲେ ଆପଣଙ୍କୁ ଜଣାଇ ପାରିବା। ତେଣୁ ଅନେକ ଗୁଡ଼ିଏ ଜିନିଷ ଆପଣ ଥାନାକୁ ନ ଯାଇକି ପାଇପାରିବେ। ତୃତୀୟ କଥା ହେଉଛି, ଯେଉଁ ପୋଲିସ କର୍ମଚାରୀମାନଙ୍କର ଜନସାଧାରଣଙ୍କ ସାଥିରେ ବ୍ୟବହାର ଆଚରଣ ବୃତ୍ତିଗତ ଢଙ୍ଗରେ ହେଉଛି ନା ନାହିଁ, ତାକୁ ଜାଣିବା ପାଇଁ ଆମେ 8ଟି ପାରାମିଟର ନିର୍ଦ୍ଧାରିତ କରିଛୁ, ଯେଉଁଟା ଆମେ କର୍ମଚାରୀମାନଙ୍କୁ ଜଣେଇବୁ। ଏବଂ ଆମେ ଚିନ୍ତା କରୁଛୁ ଗୋଟେ କଲ୍ ସେଣ୍ଟର ରହିବ, ଯେଉଁଥିରେ ପ୍ରତ୍ୟେକ ଦିନ 10 ଜଣ 15 ଜଣ କମ୍ପ୍ଲେନାଣ୍ଟ ବା ସାଧାରଣ ଲୋକଙ୍କ ସାଥିରେ ଆମ ଲୋକ ସିଧାସଳଖ ଫୋନ୍ କରି ପଚାରିବେ, ଏଇ 8ଟି ପାରାମିଟରରେ ସେ ଅଫିସରମାନେ କ'ଣ କେତେ ନମ୍ବର ପାଇବେ, 1ରୁ 5 ଭିତରେ କେତେ ନମ୍ବର ପାଇବେ। ଆମେ ସେ ଅନୁସାରେ ତାଙ୍କୁ ଫିଡ଼ବ୍ୟାକ୍ ଦେବୁ, ଅଫିସରମାନଙ୍କୁ ଦେଖିବୁ ଯେ କେଉଁଠି ତାଙ୍କର ଅସୁବିଧା ରହୁଛି ଏବଂ ଆମେ ତାଙ୍କୁ ଗାଇଡ଼ କରିବୁ ଯେମିତି ସେମାନଙ୍କର ଏଇ ଯେଉଁ ଆଚରଣ ଆଉ ଏ ବ୍ୟବହାରରେ ଉନ୍ନତି ଆସିବ। ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି ଯେ ଅକ୍ଟୋବର 2 ତାରିଖରୁ ଦରକାର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଫୋନ୍ କରିକିରି ବୁଝିବେ। ତେଣୁ ମୁଁ ଭାବୁଛି ଯେ ତା ପୂର୍ବରୁ ଆମେ ଆମ କର୍ମଚାରୀଙ୍କୁ ସୁଧାରିବାକୁ ପଡ଼ିବ, କାରଣ ଯଦି ସେମାନେ ତା ଭିତରେ ନ ସୁଧୁରିବେ, ଧରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋନ୍ କରି ବୁଝିବେ ଏବଂ ପାଇବେ ଫିଡ଼ବ୍ୟାକ୍ ଯେ ଆଚରଣ ଠିକ୍ ନଥିଲା, ହୁଏତ ସେତେବେଳେ କାର୍ଯ୍ୟାନୁଷ୍ଠାନ ସିଧାସଳଖ ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ କରାଯାଇପାରେ। ତେଣୁ ମୁଁ ଭାବୁଛି ଅତି ଅଳ୍ପ ସମୟ ଭିତରେ ଆମେ ଆମ କର୍ମଚାରୀମାନଙ୍କୁ ପ୍ରଶିକ୍ଷିତ କରିବୁ, ଯାହାଦ୍ୱାରା ଆପଣମାନେ ସମସ୍ତେ ପରିବର୍ତ୍ତନ ଅନୁଭବ କରିପାରିବେ।
ଶେଷ ପ୍ରଶ୍ନ ହେଉଛି, ଅପରାଧ ମୁକ୍ତ ସହର ହେବ ଯେମିତି, ଆପଣ ସାର୍ କଟକ ଭୁବନେଶ୍ୱର କିଭଳି ଭାବରେ ଦେଖିବେ ଏବଂ କେମିତି ପୋଲିସ ଟିମ୍ ଗୋଟେ ଗଠନ କରାଇ କିଭଳି ଭାବେ ହେବ ଏବଂ କେମିତି ଷ୍ଟ୍ରାଟେଜି ପ୍ଲାନ୍ କରିବେ ସବୁ?
ଅପରାଧ ମୁକ୍ତ କହିବାଟା ଟିକେ ମାନେ ବହୁତ ଅଧିକା ହେବ। ଅପରାଧକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ।
ବେଳେବେଳେ ଅପରାଧୀମାନେ ବାହାରକୁ ଆସିଯାଆନ୍ତି ଏବଂ ଅପରାଧ ଗୋଟେ ସିକ୍ଲିକାଲ ରେଟ୍ରେ ହୁଏ, ବେଳେବେଳେ ବଢ଼େ, ବେଳେବେଳେ କମେ, ଇଏ ଗୋଟେ ସ୍ତର। କିନ୍ତୁ ଆମର ଯେଉଁ ବ୍ୟବସ୍ଥାଟି ଅଛି, ଆମେ ଅପରାଧୀମାନଙ୍କୁ ଜାଣିବା ଦରକାର, ଅପରାଧୀଙ୍କ ଉପରେ ନଜର ରଖିବା ଦରକାର, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସେଇଟା ଯେମିତି ବ୍ୟବସ୍ଥିତ ଢଙ୍ଗରେ ହେବ, ସେଥିପ୍ରତି ଆମକୁ ଯତ୍ନ ଦେବାକୁ ପଡ଼ିବ। ବଡ଼ ବଡ଼ ଅପରାଧ ଗୁଡ଼ିକ ତା'ର ତଦନ୍ତକୁ, ବଡ଼ ବଡ଼ ଅପରାଧର ତଦନ୍ତକୁ ଆମକୁ ଆଇନ ଶୃଙ୍ଖଳା ଠାରୁ ପୃଥକ କରିବାକୁ ପଡ଼ିବ। ସଂଗଠିତ ଅପରାଧ, ସାଇବର କ୍ରାଇମ୍ ବା ଗ୍ୟାଙ୍ଗ କ୍ରାଇମ୍, ବନ୍ଧୁକ ରିଲେଟେଡ଼୍ କ୍ରାଇମ୍ ବା ଗୋଟେ ସିରିଏଲ୍ କ୍ରାଇମ୍, ଏଗୁଡ଼ାକୁ ଆମକୁ ଥାନା ଉପରେ ନିର୍ଭର କଲେ ହେବନି। ପ୍ରତ୍ୟେକ ପୁଲିସ ଫୋର୍ସରେ କ୍ରାଇମ୍ ବ୍ରାଞ୍ଚ ଅଛନ୍ତି, ତେଣୁ ଆମକୁ ଗୋଟେ ଆମ ନିଜର କ୍ରାଇମ୍ ବ୍ରାଞ୍ଚ ଭଳି ଆମକୁ ସ୍ୱତନ୍ତ୍ର ୟୁନିଟ୍ ସବୁ ପ୍ରତିଷ୍ଠା କରିବାକୁ ପଡ଼ିବ ଏବଂ ଏ ଦିଗରେ ଆମେ କାମ ଆରମ୍ଭ କରିବୁ।
ଧନ୍ୟବାଦ ସାର୍, ଆପଣ ଆମକୁ ବହୁତ ବହୁ ମୂଲ୍ୟବାନ ସମୟ ଦେଇଥିବାରୁ। ଯେତେବେଳେ ଶୁଣିପାରୁଥିଲେ ଯେ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀଙ୍କର ଏଭଳି କଥା, ଯଦି କହିବା ଯେ ଜଣେ ଆଇପିଏସ୍ ଏବଂ ଦାୟିତ୍ୱବାନ ଆଇପିଏସ୍ଙ୍କ ଠାରୁ ସମସ୍ତ ପ୍ରକାର ଆଶା ରଖିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.com।